ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ସଂଶୋଧନ ନିୟମ 2012କୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଦାବି ନେଇ ଜିନ୍ଦାବାଦ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ବନ୍ୟ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜଙ୍ଗଲ ଜମି, ଜଙ୍ଗଲ ପ୍ରାକୃତିକ ସମ୍ପଦ ସୁରକ୍ଷା ଦାବି ନେଇ ଜିନ୍ଦାବାଦ ସଂଗଠନ ପକ୍ଷରୁ ଆଦି ବିକ୍ଷୋଭ ଶୋଭାଯାତ୍ରା ସହ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। 13 ଦଫା ଦାବି ନେଇ ଜିନ୍ଦାବାଦ ସଂଗଠନ ଉପଦେଷ୍ଟା ତ୍ରିଲୋଚନ ପୁଞ୍ଜିଙ୍କ ନେତୃତ୍ୱରେ ସଂଗଠନର କାର୍ଯ୍ୟକର୍ତ୍ତା ସହ ହଜାର ହଜାର ସଂଖ୍ୟାରେ ଯୋଗଦେଇ ସ୍ଥାନୀୟ ଲୋକେ ହନୁମାନ ମନ୍ଦିରଠାରେ ଏକ ଶୋଭାଯାତ୍ରା ବାହାରି ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ପ୍ରତିବାଦ ସଭା କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ସ୍ଥାନୀୟ ବନ୍ୟାଞ୍ଚଳ ଅଧିକାରୀ ମାଧ୍ୟମରେ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏ ଉପରେ କୌଣସି ପଦକ୍ଷେପ ନିଆନଗଲେ ଜିନ୍ଦାବାଦ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଥିଲା।
ମୋ ନାଁ ତ୍ରିଲୋଚନ ପୁଞ୍ଜି, ଉପଦେଷ୍ଟା, ଜିନ୍ଦାବାଦ ସଂଗଠନ। ଆଜି ଆମେ ମାନନୀୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମାନନୀୟ ରେଞ୍ଜର ବଙ୍ଗୋମୁଣ୍ଡା ଏବଂ ମାନନୀୟ ତହସିଲଦାର ବଙ୍ଗୋମୁଣ୍ଡାଙ୍କ ଜରିଆରେ 13 ଦଫା ଦାବିପତ୍ର ଆମେ ପ୍ରଦାନ କରିବୁ। ଆଜି ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ 2006 ବର୍ଷ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ପାର୍ଲାମେଣ୍ଟରେ ପାସ୍ ହେଲା ଏବଂ 2008 ମସିହାରେ କାର୍ଯ୍ୟକାରୀ ହେଲା। ଆଜି ପର୍ଯ୍ୟନ୍ତ ଜଙ୍ଗଲ ଅଧିକାର ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ କରାନିଯିବାର ହେତୁ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ତାଙ୍କର ମାନେ ଜଙ୍ଗଲ ଜମି, ଗୋଷ୍ଠୀଗତ ଏବଂ ଗୋଷ୍ଠୀ ଅଧିକାର, ସମ୍ବଳ ଅଧିକାର ପାଇବାରୁ ସେମାନେ ବଞ୍ଚିତ। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେବା ଲାଗି ଆଜି ଆସିଛୁ ଯେ ସେ ଇ ଯେନ୍ ଆମର ଅଧିକାରକୁ ଉଲ୍ଲଂଘନ କରାହେଉଛି, ସେ ଅଧିକାରକୁ ଆମେ ସାବ୍ୟସ୍ତ କରବାର୍ ଲାଗି ଗଣତାନ୍ତ୍ରିକ ଉପାୟରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆମେ ଆଦିବାସୀମାନେ ଏବଂ ବନବାସୀମାନେ ଆସିକିରି ଆମେ ଇନ ଏକଜୁଟ ହେଇଛୁ ଆଉ ଏ ଦାବିପତ୍ର ଆମେ ଦେଉଛୁ। ଯଦି ଦାବିପତ୍ରକୁ ସରକାର ଗ୍ରହଣ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନିଯାଏ, ଆଗାମୀ ଦିନରେ ଆମେ ସାରା ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ଓ ବନବାସୀମାନେ ଆମେ ବ୍ୟାପକ ଆନ୍ଦୋଳନ କରବାର୍ ଲାଗି ଆମେ ସଜବାଜ ହେଉଛୁ। ଆମେ ଚେତେଇ ଦେଉଛୁ ସରକାରଙ୍କୁ ଯେ ଆମେ ବେଆଇନ ହିସାବରେ ନି କହିବାର। ଜଙ୍ଗଲ ଅଧିକାର ଆଇନର ଧାରା 5 କହୁଛେ, ଗୋଷ୍ଠୀ ଅଧିକାର, ଗୋଷ୍ଠୀ ସମ୍ବଳ ଅଧିକାର ଗ୍ରାମ ସଭାକୁ ଦିଆଯିବା ଏବଂ ବ୍ୟକ୍ତିଗତ ଅଧିକାର ଦିଆଯିବା ଏବଂ ଆଇନର ଧାରା ଆପଣଙ୍କର ପ୍ରାବଧାନ ଅନୁସାରେ ଯେନ୍ ଯେନ୍ ଧାରା ଅଛି, ସେ ଧାରାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ଆଉ ଜଙ୍ଗଲ ଡିପାର୍ଟମେଣ୍ଟ ଯେନ୍ ତାଙ୍କର ମାନେ ଯେନ୍ କାମ କରୁଛେ, ଯେନ୍ ମାନେ ତାର ହିସାବରେ ଯେନ୍ ଯାଇକିରି ତାମାନେ ଜଙ୍ଗଲ ଜମି ଉପରେ ଯେନ୍ ବୃକ୍ଷରୋପଣ କରବାର ଲାଗି ଯେନ୍ ଚେଷ୍ଟା କରୁଛେ, ତାର ସହିତ ଗୋଷ୍ଠୀ ଅଧିକାର ନେଇ ଦେବା, ଗୋଷ୍ଠୀ ସମ୍ବଳ ଅଧିକାର ନେଇ। ଆପଣମାନେ ଜାଣିଥିବେ, 2023 ଅଗଷ୍ଟ 9 ତାରିଖ ଦିନ ବିଶ୍ୱ ଆଦିବାସୀ ଦିବସରେ ମୋ ଜଙ୍ଗଲ ଜମି ଯୋଜନା ସରକାର ଘୋଷଣା କଲେ। ଆମେ ଆଶା କରୁଥିଲୁ ମୋ ଜଙ୍ଗଲ ଜମି ଯୋଜନାରେ ବି ସମସ୍ତ ଆଦିବାସୀ ଏବଂ ବନବାସୀକୁ ଏ ଅଧିକାରଟା ମିଳବା। କିନ୍ତୁ ଆପଣ ଦେଖ, 2023, 2024, 2025 ଅଗଷ୍ଟ ଆସିଯାଉଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ କାର୍ଯ୍ୟକ୍ରମଟା କିଛି ସୁଫଳ ନି ହେବାର। ତେଣୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆସିଛୁ ଯେ ଆମେ କୌଣସି ରେଞ୍ଜର କି ଫରେଷ୍ଟରକୁ କୌଣସି ଆମେ କାହାକୁ ଦୋଷାରୋପ କରବାର ଲାଗି ନି ଆସିବାର କି ତାଙ୍କୁ ଗାଳି ଦେବାର ଲାଗି ଆମେ ନି ଆସିବାର। ଆମେ ଆସିଛୁ, ଆମର ଆଇନ ଯେନ୍ ଅଛି, ସେ ଆଇନକୁ କାର୍ଯ୍ୟକାରୀ ଠିକ୍ ହିସାବରେ କରାଯାଉ। ଆଉ ଯଦି ଆଇନକେ ଉଲ୍ଲଂଘନ କରାଯାଏ ବୋଲେ ଆଇନ ହିସାବରେ ଆମେ ଲଢ଼େଇ କରାଯିବା ଏବଂ ଆମେ ରାୟ ରାସ୍ତାରେ ବି ଲଢ଼େଇ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ। ଆଉ ଆଜି ଆମେ ଗୋଟେ ଦାବିପତ୍ର ଇନ ଦେମୁ। ଆଉ ଆଜି ଆପଣଙ୍କର ଜରିଆରେ କହିବାର ଲାଗି ଚାହୁଁଛୁ ଯେ ଏଇ ଯେନ୍ ଦୀର୍ଘ ବର୍ଷ ହେଲା ଯେନ୍ ଆଦିବାସୀ ଏବଂ ବନବାସୀ ଯେନ୍ ବଞ୍ଚିତ ଅଛନ୍, ସେ ଆଜି ଆପଣଙ୍କର ଜରିଆରେ ଆମେ ଚେତେଇ ଦେଉଛୁ ସରକାରଙ୍କୁ ଯେ ଯଦି ଏଟାକେ ଉଲ୍ଲଂଘନ କରନ୍, ଏଇ ଆଇନକେ ସେ ମାନେ ବେଖାତିର କରନ୍ ବୋଲେ ଆଗାମୀ ଦିନରେ ଗାଁ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ବ୍ୟାପକ ଆନ୍ଦୋଳନ ହେବା।